କରିବାକୁ ହେବ। ଯେତେବେଳେ ମହି ଦୈତ୍ୟ ଘରୁ ବାହାରି, ଯେତେବେଳେ ମହି ଦୈତ୍ୟ ଘରୁ ବାହାରିଲା, ଏପରି ଅଶୁଭ ଲକ୍ଷଣର ଦେଖାଯିବାର କାରଣ ବଧକୁ ଝୁଣ୍ଟିର ମୁଣ୍ଡ ଚଳେ ବାଜିଲା। ଯାହା ହେଉନା କାହିଁକି, ମତେ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ। ମନ୍ତ୍ର ପଢି ଉଡ଼ାଇଲା ଧରି ଧୂଳି ମୁଠା। ଅକସ୍ମାତ ହେଲା ଭୟ, କରଗତ ଗୋଟା ଭୟ, କରଗତ ଗୋଟା। ଉର୍ଦ୍ଧ୍ୱମୁଖେ ଲଙ୍କା କୁଚେ ବିଗର ଫିଟିଲା। ସେହି ପଥେ ବୀର ଲଙ୍କା ପୁରରେ ମିଳିଲା। ରାଜପଥରେ ପରି ରକ୍ତାକ୍ତ କାହିଁକି ଦେଖିଲା ଦେଖିଲା ଭାସି ଯାଉଅଛି, ଦେଖିଲା ବହୁ। ବଇବଲେ ନାଚୁଛନ୍ତି କରି ଘୋର ଧ୍ୱନି। ଏକ ରାଜପଥ ପରି ରକ୍ତାକ୍ତ କାହିଁକି? ରକ୍ତର ମୁଦିରା ପିଇ ଭୂତ ପ୍ରେତ ନାଚନ୍ତି ବୁଲ। ମହାକାଳ, ମହାକାଳ ବହୁ ଗୁରୁ ଅଟ୍ଟହାସ୍ୟ କରେ। ବିଧବା ରମଣୀମାନଙ୍କର ଆକୁଳ ଚିତ୍କାର, ଆହତ ସୈନ୍ୟଗଣ କରନ୍ତି କ୍ରନ୍ଦନ। ମରଣର ବିଭୀଷିକା ସତେ ଅବା ଲୋଟିଅଛି ଧରଣୀ ବକ୍ଷରେ। ଜାଣିଲି, ଜାଣିଲି, ମୁଁ ଗତ ରାତ୍ରରେ ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଥିଲି। ସ୍ୱପ୍ନ ନିଶ୍ଚୟ ସତ୍ୟ। ପିତାଙ୍କୁ ମୋର ପଡ଼ିଛି ବିପଦ। ଯାହା ହେଉନା କାହିଁକି, ମୋତେ ପିତାଙ୍କୁ ସାକ୍ଷାତ କରିବାକୁ ହେବ। ତେବେ ଯାଏ, ତେବେ ଯାଏ, ଦେଖେ ପିତା ମୋର ଅଛନ୍ତି କେଉଁ ସ୍ଥାନ।
ପୁତ୍ର ମହି ଦତ୍ତ, ପୁତ୍ର ମହି ଦତ୍ତ।
ମୁଁ ଅନେକ ସ୍ଥାନ ହେଲା ମୋର ପୁତ୍ରଙ୍କୁ ଖୋଜିଲେଣି, କିନ୍ତୁ କେଉଁ ସ୍ଥାନରେ ମୁଁ ମୋର ପିତାଙ୍କୁ ପାଉନି। କଣ କରିବି? ମୋର ପିତା କେଉଁ ସ୍ଥାନରେ ଅଛନ୍ତି? ଏ କଣ? ଇଏ କଣ ହେଉଛନ୍ତି ମୋର ପିତା? ମୋର ନାମକୁ ଭୂମି ଉପରେ ଲେଖନ କରି ବାର ବାର ଆହ୍ୱାନ କରୁଛନ୍ତି, ପୁତ୍ର ମହି, ପୁତ୍ର ମହି ବୋଲି। ହଁ, ଏ ହେଉଛନ୍ତି ମୋର ପିତା। ତେବେ ଯାଏ ନିକଟେ ତାଙ୍କର। ପିତା, ପ୍ରଣାମ।
ପାତାଳ ଅଧିପତି, ମୋ ନାମ ମହି ରାବଣ। ମୁଁ ଆପଣଙ୍କ ପୁତ୍ର ପିତା। ଆପଣ ମତେ ଆହ୍ୱାନ କରିବାରୁ ମୁଁ ଏ ସ୍ଥାନକୁ ଆସିଛି ପିତା।
ପୁତ୍ର ମହିଦତ୍ୟ,
ପିତା,
ବହୁଦିନ ଦେଖି ନାହିଁ ତୋତେ।
ପିତା,
ଆ ପୁତ୍ର, ତୋରେ ପିତା ପିତା କହି ମୋର କୋଳକୁ ଆ ପୁତ୍ର, ତୋରେ ପିତା ପିତା କହି ମୋର କୋଳକୁ ଆ।
ପିତା,
ପୁତ୍ର ମହିଦତ୍ୟ, ପୁତ୍ର ମହିଦତ୍ୟ,
ପିତା,
କାହିଁକି ଆସୁଛୁ ରେ ପୁତ୍ର ମୋହରି ନିକଟେ?
ପିତା, ଆପଣ କେଉଁ ବିପଦରେ ସମ୍ମୁଖୀନ ପିତା? କୁହ କୁହ ପିତା